ନମସ୍କାର ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ପ୍ରିପେୟାର କରିବା ବଥୁଆ ଶାଗର ଭଜା। ଏଥିରେ ବହୁତ କିଛି ଔଷଧୀୟ ଗୁଣ ରହିଛି and vitamin A, D and calcium ଭରପୁର ରହିଛି। ତ ୟାକୁ ଶୀତ ଦିନରେ ଖାଇବା ନିହାତି ଜରୁରୀ। Welcome to my channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାର୍ଷ୍ଟ ଶାଗକୁ ବାଛି ନିଅନ୍ତୁ ଭଲସେ, ତା'ର ମୋଟା ମୋଟା ଷ୍ଟେମ୍ ଗୁଡ଼ିକୁ କାଢ଼ି ନିଅନ୍ତୁ। ଦେନ୍ ଚୁନ ଚୁନ କରି କାଟି ନେଇ ଆସନ୍ତୁ ଆଣ୍ଡ ଭଲସେ ଧୋଇକି ରଖି ନିଅନ୍ତୁ। ଏବେ ଆମେ ଏଥିରେ ଆଡ଼୍ କରିବା ବାଇଗଣ, ବଡ଼ି, ଗ୍ରୀନ୍ ମଟର ଆଣ୍ଡ ଆଳୁ। ଖାଲି ଶାଗ ବି ଆପଣ ରସୁଣ ଦେଇକି ଭାଜିକି ଖାଇପାରିବେ। ବାସ୍ ଛୁଆମାନେ ଶାଗ ବେଶୀ ପସନ୍ଦ କରନ୍ତିନି, ସୋ ଆମେ ଏଥିରେ କିଛି ଭେଜିଟେବଲ୍ ଆଡ଼୍ କରିକି ଭାଜି ନେଲେ ସେମାନେ ଖାଇବାକୁ ପସନ୍ଦ କରିବେ। ମୁଁ ଧନିଆ ପତ୍ର କାଟି ନେଇଛି 50 ଗ୍ରାମର ଚୁନ ଚୁନ କରିକି ଆଣ୍ଡ ରସୁଣର ଚୋପାକୁ ଭଲସେ ଛଡ଼େଇ ଆଣିଛି। ୟାକୁ ଛେଚିକି ଆମେ ଶାଗରେ ଛୁଙ୍କ ଦେବା। ଏବେ ଚାଲନ୍ତୁ ଗୋଟେ କଡ଼େଇ ଗରମ କରି ନେବା। ଦେନ୍ ଏଥିରେ ଗୋଟେ ଚାମଚର ସୋରିଷ ତେଲ ନିଅନ୍ତୁ। ତେଲ ଗରମ ହେଲା ପରେ ଆମେ ବଡ଼ିକୁ ଫାର୍ଷ୍ଟ ଭାଜି ନେବା ଗୋଲ୍ଡେନ୍ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ବଡ଼ି ପ୍ରିପେୟାର ହେଇଗଲା। ଏବେ ଆମେ ଏଥିରେ ଆଳୁ ଆଣ୍ଡ ବାଇଗଣକୁ ଭାଜି ନେବା। 2 ମିନିଟ୍ ପାଇଁ କଭର୍ କରି ନିଅନ୍ତୁ। ହାଲକା ସିଝିଗଲା ପରେ ଏବେ ଆମେ ଏଥିରେ ଗ୍ରୀନ୍ ମଟରକୁ ଆଡ଼୍ କରିବା। ପୁରା ସିଝେଇବେନି। ଆମେ ଗ୍ରୀନ୍ ମଟର ଆଡ଼୍ କଲା ପରେ ଆଉ ଥରେ 2ରୁ 3 ମିନିଟ୍ ଆକୁ କଭର୍ କରିବା। ସବୁତକ ଭଲସେ ସିଝିଯିବ। ଦେନ୍ ୟାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଦେଖନ୍ତୁ, ମୁଁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଲି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମର ଆଳୁ, ବାଇଗଣ ଆଣ୍ଡ ମଟର ଭଲସେ ସିଝି ଯାଇଛି। ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜି ନେବା। ଦେନ୍ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇ ଆସିଛି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେନ୍ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ସେଇ କଡ଼େଇରେ ଆମେ ଶାଗକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଶାଗ ନେଇନେଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଦେନ୍ ଲୁଣ ଆଣ୍ଡ ଶାଗକୁ ଭଲସେ ମିକ୍ସ କରି ନିଅନ୍ତୁ। ଏବେ ଶାଗକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ବଏଲ୍ ହେବାକୁ ଦେବା। ବେଶୀ ସିଝେଇବେନି, ନାଇଁ ତ ଶାଗର ଟେଷ୍ଟ କମିଯିବ। ଦେଖନ୍ତୁ, ଶାଗରୁ ପାଣି ରିମୁଭ୍ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ଛନିକୁ ଛାଣି ନେବା। ଦେଖନ୍ତୁ, ମୁଁ ଏବେ କାଢ଼ି ନେଲି। ଶାଗରୁ ବାହାରିଥିବା ପାଣି ତକ ଛାଣି ହେଇଗଲା। ଏବେ ଆମେ କଡ଼େଇକୁ ଧୋଇ ନେବା। ଦେନ୍ ନେକ୍ସଟ ପ୍ରୋସେସ୍କୁ ଯିବା। ଶାଗକୁ ଖେଳେଇ ନିଅନ୍ତୁ। ଏବେ କଡ଼େଇକୁ ଆମେ ଗରମ କରି ନେବା। ଦେନ୍ ଏଥିରେ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିବା। ଶାଗକୁ ଓନ୍ଲି ସୋରିଷ ତେଲରେ ହିଁ ଭାଜନ୍ତୁ, ବଢ଼ିଆ ଟେଷ୍ଟ ଆସିବ। ଏବେ ତେଲ ଗରମ ହେଇଯାଇଛି। ଆମେ କିଛି ଶୁଖିଲା ଲଙ୍କା ଆଡ଼୍ କରିନେବା। ଲଙ୍କାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ମୁଁ 3ଟି କଞ୍ଚା ଲଙ୍କା ବି ଆଡ଼୍ କଲି। କଞ୍ଚା ଲଙ୍କାର ବାସ୍ନା ବହୁତ ସୁନ୍ଦର ଆସିବ। ଏବେ ପଞ୍ଚ ଫୁଟଣ ଆଡ଼୍ କରନ୍ତୁ। ଗୋଟେ ଚାମଚ ମୁଁ ନେଇଛି। ଫୁଟଣ ବାସ୍ନା ଆସିଲା ପରେ ଆମେ ଏଥିରେ ଛେଚିକି ରଖିଥିବା ରସୁଣକୁ ଆଡ଼୍ କରିବା। ଦେଖନ୍ତୁ, ଫୁଟଣ ଫୁଟିଲାଣି। ଏବେ ଆମେ ରସୁଣକୁ ଆଡ଼୍ କରିନେଲେ। ଏବେ ୟାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜନ୍ତୁ। ରସୁଣକୁ ବେଶୀ ଭାଜିବେନି। ଦେଖନ୍ତୁ, ଏବେ ଆମେ ଆଳୁ, ବାଇଗଣ ଆଉ ଯେଉଁ ମଟରକୁ ଭାଜିକି ରଖିଥିଲେ, ଏବେ ଆଡ଼୍ କରିନେବା ରସୁଣରେ। ଏହାର ଛୁଙ୍କଟା ୟା ଭିତରକୁ ସୋକ୍ ହେଲା ପରେ ଆମେ ଏଥିରେ ଶାଗ, ବଏଲ୍ କରିକି ରଖିଥିବା ଶାଗକୁ ଆଡ଼୍ କରିନେବା। ଏବେ ଶାଗ ଆଣ୍ଡ ଭେଜିଟେବଲ୍ସକୁ ଭଲସେ ମିଶାଇ ନିଅନ୍ତୁ ଆଣ୍ଡ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଖେଳେଇ ଖେଳେଇ ଭାଜି ନିଅନ୍ତୁ। ଆ ଦେହରେ ଆଉ ଅଳ୍ପ ଅଳ୍ପ ପାଣି ରହିଯାଇଛି। ସେ ପାଣିଟା ପୁରା ଶୁଖିଗଲା ପରେ ଆମେ ମଝିକୁ ଫାଙ୍କା କରି ନେବା ଶାଗର। ଦେନ୍ କାଟିକି ରଖିଥିବା ଧଣିଆ ପତ୍ରକୁ ଆଡ଼୍ କରିବା। ଧଣିଆ ପତ୍ର ଆଡ଼୍ କରିଲେ ଶାଗର ଟେଷ୍ଟଟା ପୁରା ଦୁଇଗୁଣ ହେଇଯାଏ।
ବହୁତ ହି ବଢ଼ିଆ ଟେଷ୍ଟ ଆସେ। ବନେଇକି ଖାଇବେ, ଜାଣିପାରିବେ। ଏବେ ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ଶାଗ ସହିତ ମିକ୍ସ କରି ନେଉଛି। ଆମ ଶାଗ ପ୍ରିପେୟାର ହେଇଗଲା। ଆପଣ ଏହାକୁ ପଖାଳ ଭାତ, ଗରମ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଆଣ୍ଡ ଆପଣଙ୍କୁ ମଜା ବି ଲାଗିବ। ନେକ୍ସଟ ଟାଇମ୍ କରି ଖାଇବାକୁ ଇଚ୍ଛା ହେବ। ଏବେ ଆମେ ବଡ଼ିକୁ ଚୁନା କରିକି ନେଇ ଆସିଛେ, ଶାଗରେ ଆଡ଼୍ କରିନେବା। ଲାଷ୍ଟକୁ ବଡ଼ିକୁ ଚୁରି ନେଇଛି। ଏମିତି କରିକି ବଡ଼ିକୁ ଆଡ଼୍ କଲେ ଶାଗରେ, ଶାଗଟା ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଶାଗ ପ୍ରିପେୟାର ହେଇଗଲା। ଏବେ ଗରମା ଗରମ ପ୍ଲେଟ୍କୁ ସର୍ଭ କରନ୍ତୁ। ପଖାଳ ଭାତ ଆଣ୍ଡ ଗରମ ଭାତ ସହିତ ମଜା ନିଅନ୍ତୁ। କେମିତି ଲାଗିଲା ମୋର ରେସିପି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆଣ୍ଡ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ମୋର ସବୁତକ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଶାଗର ଲୁକ୍ କେତେ ସୁନ୍ଦର ଆସିଛି ଆଣ୍ଡ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିଲା। ମୁଁ ତ ୟାକୁ ପଖାଳ ଭାତ ସହିତ ହିଁ ଖାଇଥିଲି। ଆପଣମାନେ ବି ଖାଆନ୍ତୁ ଆଣ୍ଡ ମଜା ନିଅନ୍ତୁ। Thanks for watching. Keep supporting me.